କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଅପେକ୍ଷା କରିଛନ୍ତି। ହଁ, ଯିଏ ଯୁଆଡ଼େ ଅଛନ୍ତି ଆଉ ଅନ୍ୟ କୌଣସି ଚ୍ୟାନେଲ ନ ଯାଇ ଏ ସମୟରେ ସିଧା ପହଞ୍ଚି ଯାଆନ୍ତୁ ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା କୋଉଠୁ ଆସିଛନ୍ତି?
ରାଜା ଆଠଗଡ଼, ଧବଳେଶ୍ୱର ପାଖରୁ ରାଜା ଆଠଗଡ଼, ଯୋଉ ଖୁଣ୍ଟୁଣି, ରାଜା ଆଠଗଡ଼ ଖୁଣ୍ଟୁଣି।
ରାଜା ଆଠଗଡ଼ ଖୁଣ୍ଟୁଣି। ଆଚ୍ଛା, ନା କ'ଣ?
ଗୀତାଞ୍ଜଳି ଦଳେଇ।
ଆଉ କ'ଣ ଅନୁଭୂତି ଅଛି?
ବହୁତ ବଡ଼ ଅନୁଭୂତି। 21 ମସିହା କଥା, କରୋନା ଟାଇମ୍ କଥା କହିବି, ବହୁତ ବଡ଼ ଅନୁଭୂତି।
ପୁରା ଭିଡ଼ା ଭିଡ଼ି ହେଇକିରି କହିବ ମା, ପୁରା ଏକଦମ ଭିଡ଼ା ଭିଡ଼ି କହିବ, ବହୁତ ବଡ଼ ଅନୁଭୂତି ତ। ହଉ, ଆଗ ଭିଡ଼ା ଭିଡ଼ି ହେଇଯାଅ। ହଉ, କୁହ।
ମାନେ ବହୁତ ଇଏ ଥାଏ ସବୁବେଳେ। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, କାହିଁକି ନା ନାଇଁ, ଠାକୁରଙ୍କୁ ତ ବହୁତ ଭଲ ପାଏ। ଯାହା ହେଲେ ବି ମୋର ଯେଉଁ 21 ମସିହାରେ ଯେଉଁ ଥିଲା, ଯେଉଁ ସିଚୁଏସନ୍ ଥିଲା, ସେଇଟା ତ ମୁଁ କେବେ ବି ଭୁଲି ପାରେନି। ସେଇଟା ଯେଉଁ କରୋନା ଟାଇମ୍ କଥା। ଆଉ ସେଇଟା ହେଉଛି କରୋନାରେ ମୋର ବହୁତ ଏତେ ଜୋର ସିରିୟସ୍ ହେଇଯାଇଥିଲା ଦେହ। ମାନେ ତା ପୂର୍ବଟା ହେଉଛି ତ 10-15 ମିନିଟ୍ ଲାଗିବ ଆପଣଙ୍କ ଅନୁଭୂତି କହିଲା ବେଳକୁ। ତ ମୋର ଯେଉଁ କରୋନାରେ ହେଇଥିଲା, ଲଙ୍ଗସ୍ ଇନଫେକ୍ସନ୍ ହେଇକି 85% ପୁରା ଲଙ୍ଗସ୍ ଖାଇଯାଇଥିଲା ପୁରା, ମାନେ ନିଶ୍ୱାସ ପ୍ରଶ୍ୱାସ ଟୋଟାଲି, ମାନେ ଅକ୍ସିଜେନ୍ ବହୁତ କମି ଯାଉଥିଲା। ମୋ ବୋଉ, ଆମ ଭଉଣୀ ସବୁ ଠିଆ ହେଇଛନ୍ତି। ସେମାନେ ବହୁତ ମୋତେ ଇଏ କରନ୍ତି, ଦେଖାଶୁଣା ସବୁ ଡକ୍ଟରମାନଙ୍କ ପାଖକୁ ନେଇକି ଦେଖାନ୍ତି। ମୁଁ ଯାଇକି ଭୁବନେଶ୍ୱର ପାଖରେ ଯେଉଁ ହସ୍ପିଟାଲ ଥିଲା ସେଠୁ ଆଣିଲେ, ଆଣିକି ମୋତେ ଆଡ଼ମିସନ୍ କଲେ। ମୋର ଡକ୍ଟର ବି ମୋତେ କହିଦେଇଥିଲେ କି ଯେ ଏଇ ପେସେଣ୍ଟ ମାନେ ବଞ୍ଚିବେନି, ହେଲା, ପେସେଣ୍ଟ ବଞ୍ଚିବେନି। ତ ମୋ ସାନ ଭଉଣୀ ଏଠୁ କାନ୍ଦୁଣୁ ମାନ୍ଦୁଣୁ ଟିକେ ହେଇଯାଇଥିଲା। ତାପରେ ଆମକୁ ଢେଙ୍କାନାଳ ଡକ୍ଟର କହିଲେ କି ଆଉ ପେସେଣ୍ଟକୁ ତୁମେ ନେଇଯାଅ ସେ କଟକ, ଆଉ ନହେଲେ SCB ନେଇଯାଅ, ନହେଲେ ଆଇଦର ଭୁବନେଶ୍ୱର ଯେଉଁ କ'ଣ ଭୁବନେଶ୍ୱର ଯେଉଁ ହସ୍ପିଟାଲ ସେଠିକି ନେଇଯାଉ। ସେଠି ଗଲା ପରେ ମୋର ସେଠୁ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଯାଇକି ଆଇସିୟୁରେ ମୋତେ ରଖିଲେ। 8 ଦିନ ପୁରା ମୁଁ ଆଇସିୟୁରେ ରହିଲି। ମାନେ ଏ ମଙ୍ଗଳବାର ଗଲି, ଆର ମଙ୍ଗଳବାର ଆସିଲି। ମାନେ ମୁଁ କଥା କହିପାରୁନଥିଲି, ଚାଲି ପାରୁନଥିଲି, ମାନେ ଏମିତିକି ଟଏଲେଟ୍ ଯିବା ପାଇଁ ବି ମୋତେ ଇଏ ବି ଦରକାର ହେଉଥିଲା, ଷ୍ଟ୍ରେଚର୍ ଦରକାର, ମାନେ ଏମିତି ହ୍ୱିଲ୍ ଚେୟାର, ମାନେ ମୋତେ ନର୍ସ ମାନେ ବି ନିଅନ୍ତି। କିନ୍ତୁ ଏମିତି ଶୋଇଛି, ଶେଯରେ ଶୋଇଛି, ଏତେ କଷ୍ଟ ହେଲା ପରେ ଭଗବାନଙ୍କୁ କହିଲି, ପ୍ରଭୁ, ଏତେ କାହିଁକି କଷ୍ଟ? ମାନେ ମୁଁ ନିଜ ଛୋଟ ପିଲା ବି ଏଇଠିକି ଆସି ଯେହେତୁ ଚାଲୁଛି ବୁଲୁଛି, ସେ କହିଲି, ପ୍ରଭୁ, ଏତେ କଷ୍ଟ କ'ଣ ପାଇଁ ଦେଇଥିଲେ? ମାନେ ଆଜି ମଙ୍ଗଳ, ବୁଧ, ଗୁରୁବାର କହିଛି, ମାନେ ଏମିତି ସକାଳୁ ସନ୍ଧ୍ୟା ବେଳକୁ ମାନେ ମୋ ପାଖରେ ଜଣେ ଆସିକି ସେ କହିଲେ କି ଆଉ ମୁଁ ଶୋଇଛି ସନ୍ଧ୍ୟାବେଳ ଟାଇମ୍ଟା, ସେ କହିଲେ କି ଆଉ ମା, ତୋର କିଛି ହେବନି, ତୁ ବ୍ୟସ୍ତ ହନା। ତାପରେ ମୁଁ ଗୋଟେ ନର୍ସଙ୍କୁ ପଚାରିଲି, ମା, ଆଉ ଯେଉଁ ମ୍ୟାଡ଼ାମ୍ କି ଆସିଥିଲେ କି ମୋ ପାଖକୁ କିଏ କହିବାକୁ, ମାନେ କି ଆସିଥିଲେ? ସେ କହିଲେ ନାଇଁ ତ, କେହି ଆସିନାହାନ୍ତି। ତାପରେ ମୁଁ ଆଉ ଥରେ ପଚାରିଲି, ମୁଁ କହିଲି କିଏ ଆସିଥିଲା, ସେ ଲୋକଟା କିଏ? ମାନେ ଦୁଇଥର ଗୋଟେ ଲୋକ ଓନ୍ଲି ମୋ ପାଖରେ ହିଁ କହିଲା, ମା, ତୋର କିଛି ହେବନି, କିଛି ହେବନି। ସେଠୁ ମାନେ ସେଇଦିନ ମଙ୍ଗଳ ବୁଧବାର କିମ୍ବା ଗୁରୁବାର, ତା ପରଦିନଠୁ ମାନେ ମୁଁ ନିଜ ଟଏଲେଟ୍ ଗଲି, ନିଜେ ଧୋଇ ହେଲି, ନିଜେ ଖାଇଲି, ନିଜେ ହିଁ ସବୁ କଲି। ତାପରେ ପରେ ବି ମୋର କେବେ ବି ମାନେ ଆଉ ଦେହ ଏତେ ବି, ତାପରେ ବି ଠାକୁର ବହୁତ କଷ୍ଟ ଦିଅନ୍ତି, କିନ୍ତୁ ହେଲେ ବି ମାନେ ଠାକୁର ମୋ ଉପରେ ବହୁତ ମାନେ ଇଏ ଥାନ୍ତି। ମାନେ ମୁଁ ତାଙ୍କୁ ବହୁତ ଡାକେ ସବୁବେଳେ, ପ୍ରତ୍ୟେକ ମୁମେଣ୍ଟରେ। ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଅହରହ ଓନ୍ଲି ମାନେ ସକାଳୁ ଲଗାଇଥିବି, 5ଟା ରାତିରୁ ଉଠିବି, ମାନେ ଲଗାଇବି, ଚ୍ୟାନେଲ ଲଗାଇବି, ରାତି 11ଟା ପର୍ଯ୍ୟନ୍ତ ହେମିତି ଓନ୍ଲି ଚାଲିଥିବ। ମୋତେ ଭଲ ଲାଗେ ଲଗାଇବା ପାଇଁ, ମୁଁ ଦେଖେ, ଭଲ ଲାଗେ ଜଗନ୍ନାଥଙ୍କ ଚ୍ୟାନେଲଟା, ମୋତେ ବହୁତ ଖୁସି ଲାଗେ।
ତାମାନେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆହୁରି ଗୋଟେ ଅନୁଭୂତି ମାନେ ହଁ, ଓନ୍ଲି ପୁରା ମୁଁ ଦେଖେ।
ଓନ୍ଲି ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କଣ ବାର୍ତ୍ତା ଦବାକୁ ଚାହିଁବେ?
ନାଇଁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସେ ବିପଦ ଆପଦରୁ ରକ୍ଷା କରିବେ। ଯିଏ ଆତ୍ମାରୁ ଡାକିବେ ସେ ନିଶ୍ଚିନ୍ତ ରକ୍ଷା କରିବେ। କାହିଁକିନା ଆମେ ବି ସେଇଥିରେ ପୁରା ମାନେ ଆମେ ବି ଜାଣିନଥିଲୁ ଭଗବାନ କ'ଣ, ଆମେ ବି ପୁଣି ସେଇ ପରିସ୍ଥିତିରେ ପଡ଼ିଲୁ, ଠାକୁରଙ୍କୁ ଡାକିଲୁ। ଆମେ ଜାଣିଛୁ ଜଗନ୍ନାଥ, କିନ୍ତୁ ତାଙ୍କୁ ମାନେ ଆମେ ଏତେ ବି ଆମେ
ସେ ସମୟରେ ଯୋଉଭଳି ଡାକିଲୁ, ତାପରେ ଜାଣିଲୁ ଆମେ ସେଇଠୁ, ହଁ।
ମାନେ ସେବେଠୁ ତ ହିଁ ଜଗନ୍ନାଥ ମୋର ପ୍ରିୟ ହେଇଯାଇଛନ୍ତି ନା ପୁରା ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ। ବାବା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମଦନ ମୋହନ ଜେନା।
At post Kothar, Dhamnagar block, Bhadrak.
ଭଦ୍ରକରୁ ଆସିଛନ୍ତି ମଦନ ମୋହନ ଜେନା। ହଉ, କଣ ରହିଛି ଅନୁଭୂତି ଆଜ୍ଞା?
ମାନେ ମୁଁ ସବୁବେଳେ ଚେଷ୍ଟା ଇଚ୍ଛା ଥାଏ ଯେ ଗୋଟେ ରଥ ସମୟରେ ଆସନ୍ତି, ଟିକେ ଦର୍ଶନ କରନ୍ତି, କିନ୍ତୁ ସେ ଯେଉଁ ଭିଡ଼ ହୁଏ, ତାହେଲେ ମୁଁ ଯେଉଁ ଦଳା ଚକଟା ହୁଏ, ମୁଁ ଆସିପାରିଲି ନାହିଁ ଏବଂ ସେଇ ସମୟରେ ତେଣୁ ମୋର ମୁଣ୍ଡ ବୁଲେଇଲା, ମୁଁ ଆସିପାରିଲି ନାହିଁ, କ୍ୟାନସଲ୍ ହେଇଗଲା। ତାପରେ ଶ୍ରୀଗୁଣ୍ଡିଚା ପରେ ଯେଉଁ ଆପଣଙ୍କର ଇଏ ହେବ ବାହୁଡ଼ା, ବାହୁଡ଼ାରେ ହଠାତ୍ ମୋର ଇଚ୍ଛା ହେଲା ମୁଁ ଯାଇକି ତାଙ୍କ ଜନ୍ମସ୍ଥାନରେ ଦର୍ଶନ କରିବି। ଆସିଲି, ହଁ ଆସିଲି। ଆସିଲା ପରେ ମୁଁ ଡାକି ଡାକିକି ଆସିଛି ଶ୍ରୀ ଜଗନ୍ନାଥଙ୍କୁ। ତାପରେ ସେଇ ଯେଉଁ ଭିଡ଼ ଏଇରକମ ମୋତେ ଯେତେବେଳେ ଦଳ ମାନେ ଇଏ ଛାଡ଼ିଦେଲେ, କିଛି କିଛି ଏକା ସାଙ୍ଗରେ ତ ଛାଡ଼ୁନଥିଲେ, କିଛି କିଛି ଗୋଟେ ଯେତେବେଳେ ଛାଡ଼ିଦେଲେ ଆଉ ମୋତେ ମୁଁ ପଡ଼ିଯାଏ ଅବସ୍ଥା। କିନ୍ତୁ ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକୁଛି ଯେ ମୋ ମୁଣ୍ଡଟା ଯେମିତି ଆଉ ନ ବୁଲାଏ, ମୁଁ କେମିତି ଆପଣଙ୍କର ଦର୍ଶନ କରିବି। ଏଇ ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି। ଯାହା ହଉ ମହାପ୍ରଭୁ ଦର୍ଶନ ଦେଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ତାଙ୍କର ଅନୁଭୂତି ତାଙ୍କ ଠାରୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଛନ୍ତି?
ବାରିପଦା ପାଲୁଗୁଣି।
ବାରିପଦା ପାଲୁଗୁଣି। ଆଉ ନା କଣ?
ସନତ କୁମାର ଦାସ।
ସନତ କୁମାର ଦାସ। ଇଏ ଚତୁସନକଙ୍କ ଭିତରୁ ଜଣେ। ସେଠି ସେଇଭଳି ନାଁ ଦିଆହେଇଛି। ହଠାତ୍ ସନତ କୁମାର କହିଲେ, ସନକ, ସନତ କୁମାର, ସନାତ, ସନାତନ, ନାଇଁ କି? ହଉ, ଭଲ କଥା। ଆଉ କଣ ରହିଛି ଅନୁଭୂତି ଆଜ୍ଞା କୁହନ୍ତୁ।
ଅନୁଭୂତି ମୋର ଏଇ ଆଜିର ଗତକାଲିର ଅନୁଭୂତି ବହୁତ ବଡ଼ ଅନୁଭୂତି। ଗତକାଲି ମୋର ଆଖି ଦୃଷ୍ଟି କି କ'ଣ ପାଇଁ କି ମୋର ନିଜର ପାପ ଇଏରୁ ମୁଁ ଦର୍ଶନ 4-5 ଥର ଘୁରିଲି, ଘୁରିକିରି 4-5 ଥର ଗଲି ଭିଡ଼ରେ, କିନ୍ତୁ ଦର୍ଶନ କରିପାରିଲିନି। ଜଗନ୍ନାଥଙ୍କ ମୁହଁ ମୋଟେ ଦେଖିପାରିଲିନି। ଯାଇକି ରାତି ସାରା ମୁଁ ଖାଲି ଚିନ୍ତା କରିଛି ତାଙ୍କରି। ଆଉ ସେ ଚିନ୍ତା କରୁ କରୁ ଭଗବାନ କି କଲେ ଜାଣିନି, ଆଜି ସକାଳୁ ଆସିଛି, ମୁଁ ଭଲ ଭାବରେ ଦର୍ଶନ କରିଛି।
କାଲି 4-5 ଥର ଗଲା ପରେ ଦର୍ଶନ କରିପାରିଲେନି, ଦେଖାଗଲେନି ମହାପ୍ରଭୁ, କିନ୍ତୁ ଆଜି ସକାଳେ?
ଆଜି ସକାଳେ ବେଶ ଦର୍ଶନ କଲି, ପୁରା ପରିଷ୍କାର। ଏ ଭିତରକୁ ଗଲେ ଯେତେବେଳେ।
ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି, 4-5 ଥର କାଲି ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁ କିଛି ଲୁଚକାଳି ଖେଳୁଥିଲେ କି?
ତା କହିପାରିବିନି, ସେଇ ଜାଣନ୍ତି।
4-5 ଥର ଯଦି ଦର୍ଶନ ମିଳିଲା ପଳେଇଲେନି କାହିଁ, ତାକୁ ଦେଖିବାକୁ ରହୁଥିଲେ?
ଇଏ ତାଙ୍କ ପ୍ରତି ଯୋଉ ଆମର ଇଏ ରହିଛି, ଭାବ ରହିଛି।
କଣ ଇଏ ଭାବ କେବେଠାରୁ ହେଲା?
ଏ ଭାବ ତ ମୋର ରହିଛି ବହୁତ ଦିନରୁ, 1980-85ରୁ।
80-85ରୁ। କଣ କଣ ଏମିତି ଘଟଣା ଘଟିଲା, ଭାବ ଲାଗିଗଲା?
ଏଇଠି ଥିଲି ବି ମୁଁ 6 ମାସ, 6 ମାସ ମୁଁ ଏଇଠି ରହିଥିଲି।
ଏଇଠି?
ହଁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି।
ଏଇଠି ଗଭର୍ଣ୍ଣମେଣ୍ଟ ପୁରୀରେ? କୋଉଠି ଥିଲେ ଆପଣ?
ମୁଁ ଥିଲି ପିପିଲିରେ, କିନ୍ତୁ ରହୁଥିଲି ଏଇ ପୁରୀରେ।
କୋଉ ଡିପାର୍ଟମେଣ୍ଟ?
ଏଗ୍ରିକଲଚର।
ଏଗ୍ରିକଲଚରରେ ପିପିଲିରେ ଥିଲେ। ସେତେବେଳେ ଆସି ମହାପ୍ରଭୁ ଦର୍ଶନ କରୁଥିଲେ?
ହଁ, ରଥ, ପ୍ରତ୍ୟେକ ରଥରେ ଦେଖିଛି, ସ୍ନାନ ପୂର୍ଣ୍ଣିମାରେ ସେତେବେଳେ।
ଆଚ୍ଛା, ଆଜି ଯେତେବେଳେ ଦେଖିଲେ ଆପଣ, ଯେତେବେଳେ ପଚାରିଲେନି କାଲି ମତେ କାହିଁକି 4-5 ଥର ଆସିଲି ମୁଁ ଦର୍ଶନ ଦେଲୁନି?
କାନ୍ଦି କାନ୍ଦି କହିଛି ତାଙ୍କୁ।
କହିଛନ୍ତି ତ?
ମୋ ମାନେ ଆଖି ଭର୍ତ୍ତି ହେଇଗଲା, ଆଉ କଣ କରିବି?
ନିଶ୍ଚିତ ଭାବରେ ଜଣେ ଲୋକ 4-5 ଥର, ହଁ ବେଶୀ ଡେରି ହେଇଥାନ୍ତା ବା ଆଉ କିଛି ଦିନ ପରେ ଆଖିର କିଛି ପ୍ରୋବ୍ଲେମ, ଏ ଗୋଟେ ଦିନରେ ଆଖି ଠିକ ହେଇଗଲା। ଇଏ ମହାପ୍ରଭୁଙ୍କର କିଛି
ଦେଖିପାରୁଛି ମୁଁ, ଆଉ ତୁମେ ଦେଖିପାରିଲନି, ମୁଁ ତ କାହିଁକି କେଜାଣି ଖାଲି କଳା ଦେଖାଗଲା।
ନାଇଁ ଦର୍ଶକ ବନ୍ଧୁ, ଏମିତି ହୁଏ, ଏମିତି ବି ହୁଏ, ଭକ୍ତ ସହିତ ଭଗବାନ ଏମିତି ଖେଳନ୍ତି। ଆଉ ୟାର ନିଛକ ଉଦାହରଣ ମଧ୍ୟ ଆପଣ ଜାଣିବେ, ମହାପ୍ରଭୁଙ୍କର ଗୋଟେ ସୁଆର ପିଠା ଭୋଗ ହୁଏ, ଗୋଟେ କମଳା ମହାସୁଆର, ଏମିତି ଜଣେ ଗୋଟେ କଥା ଥାଏ, ଭୋଗ ବି ଡେରି ହେଇଥିଲା। ଏ ଅଛି କଥା, କେତେବେଳେ ଆମେ ସମୟ ମିଳିଲେ କହିବା ସେଟା। ବଳଭଦ୍ର ଠାରୁଛନ୍ତି ଜଗନ୍ନାଥ ଠାରୁଛନ୍ତି ବଳଭଦ୍ରଙ୍କ ବାଡ଼କୁ ନିଅ, ବଳଭଦ୍ର ଠାରୁଛନ୍ତି ଜଗନ୍ନାଥଙ୍କ ବାଡ଼କୁ ନିଅ, ନୀତି ଡେରି ହେଲାଣି। ତେବେ ସେଇଭଳି କିଛି ଅଛି। ଆଚ୍ଛା ହଉ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୁଁ ଏଇ ଇଏରୁ ଜାଣୁଛି ଯେ ଠାକୁର ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର କର୍ତ୍ତା, ତାଙ୍କ ଉପରେ ସବୁବେଳେ ଭକ୍ତି ରଖିବା ଦରକାର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଖାଇ ବସିଲେ ଦେଖୁଛି, ଖାଉକୁ ତାଙ୍କୁ ଆଗେ ଅର୍ପଣ କରେ, ତାପରେ।
ଆଚ୍ଛା, ସେ ଟିଭିରେ ଦେଖାଯାଉଛନ୍ତି ନା ନାହିଁ?
କିଏ? ହଁ,
ଟିଭିରେ ଦେଖାଯାଉଛନ୍ତି।
ସେଠି ଆଉ କେବେ ମହାପ୍ରଭୁ କେମିତି କିଛି
ଉନକୁ ଦେଖୁଛି।
ବହୁତ
ଆଜି ବି ଆରତି ଦେଖିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ପଦ୍ମାବତୀ ସାହୁ। ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନରୁ ଆଜ୍ଞା। ଅନୁଭୂତି ଗୋଟିଏ ଅଛି ମୋର, ଗୋଟେ ବଡ଼ ଅନୁଭୂତି। ମୋର ସ୍ୱାମୀ ବହୁତ ପୁରା ପାରାଲିସିସ୍ ଭଳିଆ ହେଇକି ପଡ଼ିଯାଇଥିଲେ, ସେକେଣ୍ଡ ପାରାଲିସିସ୍ ଯାହାକୁ ବି କହନ୍ତି। ତେଣୁ ସିଏ ବହୁତ ଆଗ ଗୋଟିଏ ମାସରୁ ଉଠୁ ଉଠୁକା ଯିବ ଯଦି ଅଧଘଣ୍ଟେ, ଶୋଉ ଶୋଉକା ଯିବ ଅଧଘଣ୍ଟେ। ହାତ ଗୋଡ଼ ଗୋଟେ ପାଖ ପୁରା ଚଳିଲାନି ଆଜ୍ଞା। ସେଥିପାଇଁ ହାତ ଟେକିଦେଲି ପ୍ରଭୁଙ୍କୁ। ସନ୍ଧ୍ୟାବେଳେ ସମସ୍ତେ ଆମର କାନ୍ଦୁଛନ୍ତି। ମୁଁ କହିଲି, ପ୍ରଭୁ ରଖିଲେ ରଖ, ନହେଲେ ମାରିଦେବୁ ମାରିଦେ ପଛିକା, ମୋର ମନ ଦୁଃଖ ନାହିଁ, କିନ୍ତୁ ଏତେ କଷ୍ଟ ଦେଲେ ଏ ଲୋକକୁ ଉଠେଇ ପାରିବିନି। କିନ୍ତୁ ଏମିତି ଭାବନାରେ ପ୍ରଭୁ ଗୋଟେ ଘଣ୍ଟା ଭିତରେ ଏମିତି ପ୍ରଭୁ ପଠେଇଦେଲେ ମେଡ଼ିସିନ ଇଞ୍ଜେକ୍ସନ୍। ଆସିକି ଗୋଟେ ପିଲା ଭୁବନେଶ୍ୱରରୁ ଥିଲା, ସେ ଆସିକି ସେ ଗୋଟେ ଘଣ୍ଟା ଭିତରେ ଇଞ୍ଜେକ୍ସନ୍ ଗୋଟେ ଦେଲା, ଗୋଟେ ମେଡ଼ିସିନ ଲେଖିଦେଲା। ସେ ଗୋଟେ ଖାଇଲେ। ଖାଇଦେଲା ପରେ ଅଧଘଣ୍ଟେ ପରେ ମୋ ସ୍ୱାମୀ ହିଁ ହାତଟା ହିଁ ଚଳିଲା। ଏ ହାତ ଗୋଡ଼ ଯେଉଁଠୁ ଚଳିଲା, ତାପରେ ସେ ମାସରେ ଗଲେ ଟିକେ ଭଲ ଲାଗିଲାଠୁ କରୋନା ଟାଇମ୍, କେମିତି ଯିବେ କେଉଁଠି କାହାକୁ, ବାପା ପୁଅ କହିଲା ବାପାଙ୍କୁ କେମିତି ନେବି, କେଉଁଠି ଠିଆ କରେଇବି ଘଣ୍ଟା ଘଣ୍ଟା। ମୁଁ କହିଲି ପ୍ରଭୁଙ୍କୁ ହାତ ରଖିଦେଲେ, ପ୍ରଭୁ ମାର ନହେଲେ ରଖ, ଯାହା କରୁଛୁ କର, କିନ୍ତୁ ମନ ଦୁଃଖ ନାହିଁ ସ୍ୱାମୀ ବୋଲିକି। କିନ୍ତୁ ତାକୁ ତ ଭଲ ନ କରେ ମୁଁ କି ମୋର କିଛି ଉପାୟ ନାହିଁ। ଗଲେ 20,000 ଟଙ୍କା ସରିଲା। ଆଉ ଗୋଟେ ମାସରେ ଗଲେ ପୁଣି 10,000 ଟଙ୍କା ସରିଲା। ଆଉ ଥରେ ପୁଣି ବାହାରିଲେ, ଗଲେ ହାତରା ପୁଣି ଏମିତି କଦଳୀ ନାଖି ପୁଅ ବାହାରି ପଡ଼ିଲାଣି, ଚାଲରେ ଆଉ ଥରେ ଟିକେ ଯିବା, ବେକ ସଣ୍ଡା ହେରିକା ଏମିତି ହେଇଗଲାଣି। ମୁଁ କହିଲି ଯଦି ହେଇଗଲାଣି ଦେଖ, ତମେ ପ୍ରଭୁଙ୍କୁ ଅଧୁଆ ମୁହଁରେ ହାତ ଟେକି ଦିଅ, ସନ୍ଧ୍ୟା ପ୍ରାର୍ଥନା କରୁଛ, ଟେକିଦେଲେ। ତାପରେ ସେଇ ମାସରୁ ସେଇଦିନରୁ ତା ବାସି ଦିନରୁ ମୋ ସ୍ୱାମୀ ହାତ ଟେକି ଦେବାରୁ ପ୍ରଭୁ ସେଇଦିନରୁ ଭଲ କରିଛନ୍ତି। ଆଉ ମେଡ଼ିକାଲକୁ ଯିବାକୁ ପଡ଼ିଲାନି କି ସେଇଦିନରୁ ପୁରା ସୁସ୍ଥରେ ଅଛନ୍ତି ଆଜ୍ଞା।
ଯାହା ହଉ, ମହାପ୍ରଭୁ ସୁସ୍ଥରେ ରଖିଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳ 5ଟାରୁ ମୁଁ ରାତି 3ଟା, 3:30, 4ଟାରୁ ଉଠିବି, ସନ୍ଧ୍ୟା ପ୍ରାର୍ଥନା ସାରିବି, 5ଟା 5:30ରେ ଖୋଲିଦେବି ଟିଭି, ଜୟ ଜଗନ୍ନାଥ ଟିଭି। ଆଉ
କଣ ବାର୍ତ୍ତା ଦବାକୁ ଚାହିଁବେ?
କ'ଣ?
କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ଭଲ କହିବି, ଜଗନ୍ନାଥ ଯାହା କରନ୍ତି ଭଲ ମଙ୍ଗଳ କରନ୍ତି, ଏତିକି କଥା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ଗୋଟେ କୁନି ଭକ୍ତଟିଏ ରେ।
ଜୟ ଜଗନ୍ନାଥ।
ନା କଣ?
ସୁଜୟ ମହାପାତ୍ର।
ସୁଜୟ ମହାପାତ୍ର। ସୁଜୟ ନା ସୃଜୟ ନା କଣ?
ସୁଜୟ।
ସୃଜୟ।
ସୁଜୟ।
ସୁଜୟ। ଏ ଜୟ କରିବ ପୁଣି ସୁଜୟ କରିବ, ଯୋଉ ଜୟରେ ମାନେ ଆଉ ମାନେ ପରାଜୟ ନଥିବ, ସଦାବେଳେ ପାଇଁ ଉତ୍ତମ ଭାବରେ ଜୟ କରିବ। କୋଉଠୁ ଆସିଛ ବାବା?
ରାଉରକେଲାରୁ। ରାଉରକେଲା।
ରାଉରକେଲାରୁ। ରାଉରକେଲାରେ କଣ କାରଖାନା ଚଲଉଛ ନା କଣ?
ନା, ପାପା ପ୍ଲାଣ୍ଟରେ ଅଛନ୍ତି। ପାପା ପ୍ଲାଣ୍ଟରେ ଅଛନ୍ତି।
ପାପା ପ୍ଲାଣ୍ଟରେ ଅଛନ୍ତି। ୟାଙ୍କ ଘର କିନ୍ତୁ ରାଉରକେଲା ନୁହଁ। ତମ ଘର ରାଉରକେଲା ନୁହଁ?
ନା, ଗଞ୍ଜାମ।
ଆ ଦେଖିଲ, ଧରା ପଡ଼ିଗଲେ। ଆଉ ବଢିଆ କଥା। ତମେ ରାଉରକେଲା ବାସୀ କାଇଁ ହେଲ? ଗଞ୍ଜାମ ନାଁ କାଇଁ ଧରୁନ?
ରାଉରକେଲାରେ ରହୁଛୁ ଆଉ।
ରହୁଛ ବୋଲି କଣ ତମେ ଗଞ୍ଜାମ ଭୁଲିଯିବ? ଗଞ୍ଜାମ ଗଲା ବ୍ରହ୍ମପୁର?
ହଁ।
ଜାଗା ଗଞ୍ଜାମ କୋଉ ଜାଗାରେ?
ଗଞ୍ଜାମ ବ୍ରହ୍ମପୁର, ଛତ୍ରପୁର ସେପଟେ।
ବ୍ରହ୍ମପୁର ଛତ୍ରପୁର ସେପଟେ ଗଣ୍ଡିଆ। ତମ ଗାଁ ନାଁ କହିଲ ଆଗ।
ଆମର ନନ୍ଦପଣ୍ଡାପଲ୍ଲୀ।
ଆ ନନ୍ଦପଣ୍ଡାପଲ୍ଲୀ। ଆଉ ଇଏ ନନ୍ଦପଣ୍ଡାପଲ୍ଲୀରଟି ସୁଜୟ ମହାପାତ୍ର। ହଉ, କଣ ପାଠ ପଢୁଛ?
ସେଭେନ୍ଥ।
ମୁଁ ତ ଓଡ଼ିଆରେ ପଚାରିଲି, ତମେ କାହିଁ ଇଂଲିଶରେ କହିଲ?
ସପ୍ତମ। ସପ୍ତମ।
ଏ ଭାଇ, ପିଲାମାନେ ଟିକେ ଓଡ଼ିଆ ଶିଖରେ। ହଁ, ଭଲ, ନହେଲେ କାହିଁ ଭୁଲିଯିବା। ଆଉ କିଛି ଦିନ ପରେ ଏମିତି ହାଇଟ୍ ଆଟ୍ ମମ୍ ହେଇକିରି ସବୁ ଯିବ। ଓଡ଼ିଆ ଭାଷାକୁ ଟିକେ ଗୁରୁତ୍ୱ ଦିଅ। ହଉ, ଆଚ୍ଛା ବାପା, କଣ ତମର ଅନୁଭୂତି ଅଛି ଟିକେ କହିଲ?
ଅନୁଭୂତି ହେଲେ ମୁଁ ଆଗରୁ ଯେତେବେଳେ ପାଠ ପଢ଼ୁଥିଲି ମୋର କିଛି ମନେ ରହୁନଥିଲା। ହେଲେ ମୁଁ ଯେତେବେଳେ ଠାକୁରଙ୍କୁ ଡାକିକି ପାଠ ପଢ଼ିଲି, ମୋର ଏବେ ସବୁ ମନେ ରହୁଛି। ତାପରେ ଏବେ ମୁଁ ଏଠି 22 ପାହାଚରେ ମଧ୍ୟ ଗଡ଼ିଲି ସେ, ତାପରେ ମୋତେ ଏବେ ବହୁତ ବଢ଼ିଆ ଲାଗୁଛି।
22 ପାହାଚରେ ଗଡ଼ିଲା ପରେ ସବୁ ପାଠ ମନେ ପଡ଼ିଗଲା ନା କଣ?
ହଁ, ସେଇଟା ବି ଅଛି।
ସେଇଟା ବି ଅଛି।
ମୁଁ ଆଗରୁ ବି ଥରେ ଗଡ଼ିଥିଲି।
ଆଚ୍ଛା, କୋଉ କ୍ଲାସରେ ପାଠ ପଢିଲା ପର୍ଯ୍ୟନ୍ତ ମନେ ନଥିଲା?
3 4 ପଢ଼ିଲା।
3 4 ପାଠ ପଢିଲା ବେଳେ ମନେ ରହୁନଥିଲା। କାହିଁ, କଣ ଚଗଲ ବଗଲ କରୁଥିଲ କି? ଚଗଲାମି କରୁଥିଲ କି? ଟିକେ ଚଗଲାମି କରୁଥିଲା ନା କଣ?
ଚଗଲାମି ହଉଥିଲ, ବହୁତ ଚଗଲାମି କରୁଥିଲ ବୋଧେ। ଆଚ୍ଛା ହଉ, ଏବେ ମନେ ରହୁଛି ତ? ମନ ଦେଇ ପଢୁଛ? ମାନେ କଣ ଜଗନ୍ନାଥଙ୍କୁ କହିଲ ଯେ ମୋର ପ୍ରଭୁ ମତେ ମନେ ରଖେଇ ଦିଅ, କଣ କହିଲ, କଣ ମନେ ରହିଲା?
ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋର କିଛି ମନେ ରହୁନି, ମୁଁ ଏକ୍ଜାମରେ କ'ଣ କରିବି? ତାପରେ ମୁଁ ପ୍ରଭୁ ମୋତେ ମନେ ରଖିଦବ ଏମିତି କହିଲି, ତାପରେ ମୋର ମନେ ରହୁଛି।
କୋଉ ଏକ୍ଜାମରେ?
ଫାଇନାଲ ଏକ୍ଜାମ।
କୋଉ କ୍ଲାସରେ?
ମୋର 5ରେ।
ତୃତୀୟ ଚତୁର୍ଥରେ ମନେ ରହୁନଥିଲା, ପଞ୍ଚମ ବେଳକୁ ମନେ ପଡ଼ିଲା। କାହିଁକି ନା ୟୁପି ସ୍କୁଲ ଡେଇଁକି ଯିବେ ଏମି ସ୍କୁଲକୁ। ତାପରେ କଣ ହେଲା, କେମିତି କଣ ହେଲା ସେ ଘଟଣା ଟିକେ କୁହ।
ଯେତେବେଳେ ମୁଁ ପଢ଼ିଲି, ମୁଁ ସାଇନ୍ସ ପଢ଼ୁଥିଲି, ସେତେବେଳେ ମୋର କିଛି ମନେ ରହିଲାନି। ମୁଁ କହିଲି, ପ୍ରଭୁ ପ୍ରଭୁ ଟିକେ କିଛି କରନ୍ତୁ। ତାପରେ ଯେତେବେଳେ ମୁଁ ପ୍ରଭୁଙ୍କୁ ଡାକିଲି, ମୋର ସବୁ ମନେ ରହିଗଲା।
ଏଇ ଦେଖିଲେ ତ, ପାଠ ପଢୁଥିଲ ତାହେଲେ?
ହଁ। ହଁ।
ମହାପ୍ରଭୁ ମନେ ପକେଇଦେଲେ ନା ତମେ ପାଠ ପଢୁଥିଲ ମନେ ରହିଲା?
ମହାପ୍ରଭୁଙ୍କୁ ମନେ ପକେଇଲି, ତାପରେ ଯାଇକି ପାଠ ମନେ ରହିଲା।
ଆଉ ତାହେଲେ ଆମେ ଆଉ କାହିଁ ପାଠ ପଢିବା ନା କଣ ଆଜ୍ଞା କହୁଛନ୍ତି? ଆମେ ଆଉ ପାଠ ପଢିବାନି, ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ମନେ ପକେଇଦେବେ ଆଉ ସେଠି।
ହଁ।
ଆରେ ହଁ କହିଲେଣି, ପକା ଚଙ୍ଗଡ଼ ଅଛି ଇଏ। ହଁ, ତାହେଲେ ପାଠ ଆଉ କେହି ପଢିବାନି?
ନାଇଁ, ପାଠ ତ ପଢିବାକୁ ପଡିବ।
ପାଠ ପଢିବାକୁ ପଡିବ।
ହଁ।
ସେ ଟିକେ ଅନ୍ୟମନସ୍କ ଥିଲା, ଏଇଟା ଟିକେ ରହୁଛି। ଏଇଟା ବାଦାମ ଫାଦାମ ଟିକେ ଖିଆପିଆ କର ସବୁଦିନ, ଯୋଉ ମାନେ ବତୁରେଇକି ରାତିରେ ବତୁରେଇ ଦିଅ, ଆଉ ବତୁରେଇ ଦେଇକି ଚୋପା ସକାଳୁ ଛଡେଇ ଦବ, ଆଉ ସକାଳୁ 3-4ଟା ବାଦାମ ଖାଇବ, ହେଲା। ଆଚ୍ଛା ହଉ, ତମର ଏକ୍ସଟ୍ରା ହବି କଣ? ହଁ କୁହ କୁହ।
ତାପରେ କାଲି ମାନେ ହଠାତ୍ ଅଜା କହିଲେ କି ପୁରୀ ଯିବା। ତାପରେ ଆଜି ଆମେ ସକାଳ 4ଟାରୁ ମାମୁଁ ଆଉ ଆମେ ସମସ୍ତେ ଆସିଲୁ, ଏବେ ପୁରୀ ଦର୍ଶନ କଲୁ, ଦିଥର ଦର୍ଶନ କଲୁ।
ତମେ ମାମୁଙ୍କ ସାଙ୍ଗରେ ଆସିଛ? ହଁ, ଆ ଯାହା ହଉ, ମାମୁଙ୍କୁ ଧନ୍ୟବାଦ। ମାମୁଁ ମାଇଁ ଆସିଛନ୍ତି?
ହଁ, ମାମୁଁ, ମାଇଁ, ଅଜା, ଆଈ ସବୁ।
ଆରେ ମାମୁଁ, ମାଇଁ, ଅଜା, ଆଈ, ଆଉ ବାପା ମା ଆସିନାହାନ୍ତି?
ମାମା ଆସିଛନ୍ତି, ପାପା ନା ଆସିନାହାନ୍ତି।
ବାପା ଅଛନ୍ତି ଡ୍ୟୁଟିରେ। ଆଚ୍ଛା ହଉ, ଭଲ କଥା, ପୁରା ପରିବାର। ତେବେ ତମର ଏକ୍ସଟ୍ରା ହବି କଣ ଅଛି?
ମୋର ଏକ୍ସଟ୍ରା ହବି ଆର୍ଟ କରିବାର, ଡ୍ରଇଂ କରେ, ଡ୍ରଇଂ।
ଡ୍ରଇଂ କର? କର?
ହଁ।
କଣ କଣ ଡ୍ରଇଂ କରିଛ କିଛି?
ହଁ, କୃଷ୍ଣ ଭଗବାନଙ୍କର କରିଛି।
ପ୍ରାଇଜ ପାଇଛ?
ନା।
ଦେଇଛ, କ୍ଲାସରେ ଦେଖେଇଛ?
ହଁ, ଦେଖେଇଛି।
ଭଲ କହିଛନ୍ତି ସମସ୍ତେ?
ହଁ।
କଣ ସମସ୍ତ ସାଙ୍ଗମାନଙ୍କୁ ତମେ କହିବାକୁ ଚାହିଁବ କୁହ?
ସାଙ୍ଗମାନଙ୍କୁ ଏତିକି କହିବାକୁ ଚାହିଁବି କି ସମସ୍ତେ ଜଗନ୍ନାଥ ଧାମଙ୍କୁ ଏଇଠିକି ଆସନ୍ତୁ, ତାପରେ ସବୁ ଭଲ ହେଇଯିବ ଯାହା ଦୁଃଖ ଥିବ।
ତାହେଲେ ତମେ 22 ପାହାଚରେ ଗଡ଼ିକି ଆସିକି ଦୁଃଖ ତକ ସବୁ ଦୂରେଇ ଦେଇଛ। ଏ ଟିକେ ଚଗଲାମି ରହିବ ପରା, ଏଇ ଦେଖୁନାହାନ୍ତି ଏ ଚୁଟିଟା ଟେକି ହେଇକି ରହୁଛି ପିଲାବେଳୁ। ଆଚ୍ଛା, 22 ପାହାଚରେ ଗଡ଼ିଛ, କାହିଁ ଧୂଳି ତ ଟିକେ ଲାଗିନି କୋଉଠି, କଣ ଗଡ଼ିଲ ତମେ?
ଡ୍ରେସ୍ ଝାଡ଼ିଦେଲି।
ଆରେ ଏଇ ଯେ ଗଡ଼ିକି ଝାଡ଼ିଦେଲା। ହଉ, ଭଲ କରିଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ମୁଁ ଅଜା ଆଈ ସକାଳୁ ଲଗାନ୍ତି ଟିଭି, ମୁଁ ସ୍କୁଲ ଗଲାବେଳେ ଦେଖେ।
ଅଜା ଟିଭି ଲଗାନ୍ତି ନା?
ହଁ।
ବହୁତ ବହୁତ ଧନ୍ୟବାଦ।
ମୁଁ ଆପଣଙ୍କୁ ବି ଦେଖେ।
ଆମେ ତ ଟିଭିରେ ପ୍ରୋଗ୍ରାମ ଚାଲୁଛି, ଦେଖିବା। ଏଇଟା ମହାପ୍ରଭୁଙ୍କୁ ଦେଖ, ପତିତପାବନ ଦେଖ, ମୁଣ୍ଡିଆଟିଏ ମାର, ପୁଣି ପାଠ ପଢାରେ ମନ ଦିଅ। ଆଜିଠୁ ପାଠ ପଢାରେ ଏମିତି ମନ ଦବ ଯେମିତି ମାନେ ସଦାବେଳେ ତମେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଚେଷ୍ଟା କରିବ, ନା କଣ କହୁଛ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାବା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠୁ ଜାଣିବା। ଆଚ୍ଛା ହଉ, ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସରୋଜିନୀ ବାରିକ, ଢେଙ୍କାନାଳ ଭୁବନ।
ଢେଙ୍କାନାଳ ଭୁବନ, ନାଁ କଣ?
ସରୋଜିନୀ ବାରିକ।
ସରୋଜିନୀ ବାରିକ। ମା, କଣ ଅନୁଭୂତି ରହିଛି କୁହନ୍ତୁ?
ଆଜ୍ଞା, ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି ରହିଛି, କ'ଣ କହିବି। ଗୋଟେ ଅନୁଭୂତି, ଏମିତି ଅନୁଭୂତି, ମାନେ ଏତେ କଷ୍ଟ ସେଟା ମାନେ ସଲ୍ଭ କରିଛନ୍ତି ପ୍ରଭୁ ମୋର, କହିବାକୁ ଭାଷା। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଗୋଟେ ଏତେ ବଡ଼ ହେଇଥିଲା, ପ୍ରଭୁଙ୍କୁ ଡାକିଲି, ସାଙ୍ଗେ ସାଙ୍ଗେ ମୋର ସଲ୍ଭ କରିଛନ୍ତି। ତେଣୁ ମୁଁ କହିବି ପ୍ରଭୁଙ୍କୁ ମନରେ ଗର୍ବ ଅହଙ୍କାର ସବୁ ଛାଡ଼ିକି ପ୍ରଭୁଙ୍କ ପାଦ ତଳେ ଶରଣ ନିଅନ୍ତୁ, ଗୁରୁ ଗୁରୁଜନଙ୍କୁ ଭକ୍ତି କରନ୍ତୁ, ସମସ୍ତଙ୍କୁ କେମିତି ପ୍ରଭୁ ସେ ଶକ୍ତି ଦିଅନ୍ତୁ।
ଆପଣଙ୍କର ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ସଲ୍ଭ ହେଇଗଲା?
ଆଜ୍ଞା।
କେମିତି କଣ ହେଲା ସେଇ କଥା ଟିକେ କୁହନ୍ତୁ।
ପ୍ରଭୁଙ୍କୁ ଡାକିଲି, ସେ ଡାକିବା ପରେ ପ୍ରଭୁଙ୍କୁ ମୋର ସେ ସଲ୍ଭ କରିଛନ୍ତି ଆଜ୍ଞା।
ଫାଇନାନ୍ସିଆଲ ପ୍ରୋବ୍ଲେମ ବେଳେ ବେଳେ ଭାରି ଜଟିଳ ହୋଇଯାଏ, ଆଉ ସେଠି ଏକମାତ୍ର ମହାପ୍ରଭୁ ହିଁ ସାହା। ଯାହା ହଉ, ମାଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯାଇଛି, ସେ ବିପଦରୁ ଉଦ୍ଧାର ହେଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 5ଟାରୁ ଦେଖେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ମଙ୍ଗଳ ପତିତପାବନ ଇଏ ପତାକା ଲାଗି ଦର୍ଶନ ଆଉ ଇଏ ଭକ୍ତଙ୍କ ଅନୁଭୂତି ସବୁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଗୀତାଞ୍ଜଳି ନାୟକ। ମୁଁ
ମୁଁ ଆସିଛି ଭୁବନରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ପ୍ରଭୁ ତ ସବୁଠାରେ ଅଛନ୍ତି, ସେ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। କିନ୍ତୁ ମୋ ଦୁଃଖ କଥା ବି ସେ ବି ଜାଣିଥିବେ। କିନ୍ତୁ ମୁଁ ତାଙ୍କର, ମୋ ସ୍ୱାମୀଙ୍କର ଗୋଟେ ବହୁତ ବଡ଼ ଇଏ ହେଇଥିଲା, ତାଙ୍କର ଗ୍ଲାଣ୍ଡ ତାର ହେଇଥିଲା, କ୍ୟାନ୍ସର ହେଇଥିଲା। ସେଇଟା ଯେତେବେଳେ ବହୁତ ମାନେ ଇଏ ଷ୍ଟେଜକୁ ଆସିଲା, ସେତେବେଳେ ମୁଁ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ କେମିତି ତାଙ୍କୁ ଏଇଥିରୁ କେମିତି ରକ୍ଷା କରନ୍ତୁ ପ୍ରଭୁ। ତାପରେ ଯେତେବେଳେ ତାଙ୍କ ସେ ଦିନ ଦିନେ ବହୁତ ସିରିୟସ୍ ହେଇଗଲେ, ସମସ୍ତେ ଇଏ କରିଦେଇଥିଲେ ଯେ ସମସ୍ତେ ଭାବିଥିଲେ ଯେ ଯେଉଁ ସେ ବୋଧେ ଚାଲିଯିବେ। କିନ୍ତୁ ମୁଁ ମନରେ ଦମ୍ଭ ରଖିଥିଲି, ପ୍ରଭୁ ତମେ ଯଦି ପ୍ରଭୁ ମୋ ସ୍ୱାମୀକି ତମେ ଯଦି ଇଏ କରିବ ପ୍ରଭୁ, ତମର ହିଁ ଜୟ ଜୟକାର ହେବ, ମୋର କିଛି ନାହିଁ। ତମେ ଆଣିଛ ସଂସାରକୁ ସମସ୍ତଙ୍କୁ, ସବୁ ପ୍ରାଣୀକି। ତେଣୁ ମୁଁ ତାଙ୍କ ପାଖରେ ଶରଣ ନେଲି। ପ୍ରଭୁ ଯାହା ହଉ, ସେଠି ନେଲା ପରେ ତାଙ୍କ ପାଟିରେ ଟିକେ ତୁଳସୀ ଦେଲି। ତୁଳସୀ ଦେଇକି ସେ ଯେତେବେଳେ ଗଲେ ଆଇସିୟୁକୁ, ତାପରେ ମୁଁ ବସିଛି, ରାତି 3ଟା ଖଣ୍ଡେ ହେବ ଟାଇମ୍ ସେତେବେଳେ, ଯେତେବେଳେ ଜଣେ ଆସିକିରି କହିଲା ଯେ ତମ ସ୍ୱାମୀ ଟିକେ ଏବେ ବର୍ତ୍ତମାନ ଭଲରେ ଅଛନ୍ତି ଆଉ ତାଙ୍କର ଟିକେ ସେନ୍ସ ଫେରିଲାଣି। ସେଇଦିନଠୁ ମୁଁ ଏତେ ବିଶ୍ୱାସ କରିଯାଇଛି, ପ୍ରଭୁ ସମସ୍ତଙ୍କୁ ଖାଲି ଯେଉଁ ସଂସାରରେ ଯେଉଁ ରୋଗ ଦେଉଛି, ଆମ କର୍ମ ନେଇକି ଆମେ ଆସିଛେ ନା, ସମସ୍ତେ କର୍ମ ନେଇକି ଆସିଛନ୍ତି। କିନ୍ତୁ ପ୍ରତ୍ୟେକ କର୍ମ ଭିତରେ ଯଦି ଜଣେ କିଏ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତାକୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସଂସାରରେ ମଙ୍ଗଳ ରଖନ୍ତୁ। ସବୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତଂ ସର୍ବ ପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି ପ୍ରଭୁଙ୍କ ପାଖରେ ତମେ ସବୁ ସମର୍ପଣ କରିଦେଲ, ସେ ହିଁ ବୁଝିବେ। ତେଣୁ ଜଗନ୍ନାଥ ସମସ୍ତଙ୍କ ପାଖରେ ସେ ହିଁ ଅଛନ୍ତି। ତ୍ୱମ ମେ ମମ ମେ ଖମ ମେ, ସେ ସବୁଠାରେ ବିରାଜିତ। ତେଣୁ ଆମେ ତାଙ୍କୁ ଚିହ୍ନି ପାରୁନେ। ଆମେ ତାଙ୍କୁ, ସେ ଜଗନ୍ନାଥ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହିଁ ରାମ, ସେଇ କୃଷ୍ଣ, ସେଇ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ସକାଳୁ ଦେଖେ, ଆଉ ସନ୍ଧ୍ୟାବେଳେ ବି ମଧ୍ୟ ଦେଖେ। ଟିକେ ଘର ଛୋଟ ଛୁଆ ତ ଦେଖିପାରେନି ବେଶୀ ସମୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
Ganeshwar Lenka, Bargarh beat colony, Bhubaneswar.
Bargarh beat colony, Bhubaneswar. ଓହୋ, ଯାହା ହଉ। କ'ଣ ସାର୍ ରହିଛି ଅନୁଭୂତି?
ସାର୍, ଆଜିର ଅନୁଭୂତି ସ୍ମରଣୀୟ ହେଇକି ରହିବ, କାରଣ ବାପା ମାଆଙ୍କୁ ଏ ସାଙ୍ଗରେ ନେଇକି ଆସିଛି। ବାପାଙ୍କର ଏଜ୍ 94, ମାଆଙ୍କର 83। ବାପା ମାଆଙ୍କୁ ଦୀର୍ଘ 10 ବର୍ଷ ପରେ ଆଜି ସାଙ୍ଗରେ ନେଇକି ଦର୍ଶନ କରାଇଲି। ମାଆଙ୍କୁ ପ୍ରାୟ ପ୍ରତି ମାସରେ ନେଇକି ଆସିଥାଏ, ଆଉ ବାପାଙ୍କ ସହିତ ଆଜି ଆଣିବାଟା ଅତି ଖୁସି ଲାଗୁଛି। ଆଉ ବାପା ତ ପ୍ରାୟ ଚାଲି ପାରୁନାହାନ୍ତି, ଆଉ ଦୁଇ ଜଣ ଭାଇଙ୍କ ସହାୟତାରେ ବାପା ମାଆଙ୍କୁ ଟେକିକି ଠାକୁରଙ୍କୁ ଦର୍ଶନ କରାଇଲୁ।
10 ବର୍ଷ ପରେ।
ବାପା ମାଆଙ୍କୁ ପ୍ରତି ମୁଁ ପ୍ରାୟ ପ୍ରତ୍ୟେକ ମାସରେ ଆସିଥାଏ, ମିସେସ୍କୁ ମୁଁ ନେଇକି ଆସିଥାଏ।
ଆପଣ ୟା ମଝିରେ କେବେ ଆସିଥିଲେ?
ଆଜି 2 ଥର ଠାକୁରଙ୍କୁ ଦର୍ଶନ କରିସାରିଲିଣି, ପୁଣି ବଡ଼ ସିଙ୍ଗାର ବେଶ ପାଇଁ ଅପେକ୍ଷା କରିଛି, ପୁଣି ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିବି।
10 ବର୍ଷ ପରେ ବାବା ମା ଆସିଲେ, ଏକା ସାଙ୍ଗରେ ଆସିଲେ, ଦର୍ଶନ କଲେ, କେମିତି କ'ଣ କହିଲେ କ'ଣ?
ବାପା କାନ୍ଦି ପକେଇଲେ, ବାପା କାନ୍ଦି ପକେଇଲେ, ଜାଣିପାରିଲେନି, କାରଣ ମୁଁ ଅନେକ ଥର ଗାଡ଼ି ଠିକ୍ କରିଥାଏ ବାପା ମାଆଙ୍କୁ ନେଇକି ଆସିବା ପାଇଁ, ବାପା ରହିଯାନ୍ତି, ସ୍ମରଣ ଟିକେ ହେଉନି, ବୟସ ହେଇଗଲାଣି। ଆଉ ମାଆଙ୍କୁ ନେଇକି ପଳେଇ ଆସେ, ମିସେସ୍କୁ ନେଇକି ବି ତାଙ୍କ ସାଙ୍ଗରେ ଆସେ। ଆଉ ଆଜି କିନ୍ତୁ ବହୁତ ଖୁସି। ବାପାଙ୍କୁ ପଚାରିଲି, ବାପା ଭଲ ଦେଖିପାରିଲ ନା? ହଁ, ମୁଁ ସବୁ ଦେଖିପାରିଲି। ଆଉ ଆସନ୍ତାକାଲି ଆମର ଜେଜେମାଙ୍କର ଶ୍ରାଦ୍ଧ ଅଛି, ଆଉ ଶ୍ରାଦ୍ଧ ଦେଇକି ଫେରିବୁ ଆଉ।
ବାପା ମା ବସିବେ ଶ୍ରାଦ୍ଧରେ?
ଆଜ୍ଞା, ବାପା ମା କାଲି ଶ୍ରାଦ୍ଧରେ ବସିବେ, ଆଉ ଶ୍ରାଦ୍ଧ କରିସାରିକି ଜେଜେମାଙ୍କର କାଲି ଫେରିବୁ ଆଉ।
ଯାହା ହଉ, ବହୁତ ଦିନ ପରେ 10 ବର୍ଷ ଲାଗିଗଲେ ମଧ୍ୟ ମହାପ୍ରଭୁଙ୍କ ଡୋରି ଲାଗିଲା, ଆଉ ଇଏ ପ୍ରାପ୍ତ ବୟସରେ ମହାପ୍ରଭୁ ଦର୍ଶନ ଦଉଛନ୍ତି, ଆଉ ଦର୍ଶନ ବି ଭକ୍ତ ପାଉଛନ୍ତି, ଏ ବି ଗୋଟେ ବଡ଼ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ, କ'ଣ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ଭକ୍ତି ଓ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ଓ ଭକ୍ତି ଏଇଟା ଭକ୍ତର ହେଉଛି ମୂଳ ମନ୍ତ୍ର।
ବିଶ୍ୱାସ ଆଉ ଭକ୍ତି ଭକ୍ତର ମୂଳ ମନ୍ତ୍ର। ସୁନ୍ଦର ସନ୍ଦେଶ, ନିଶ୍ଚିତ ଭାବରେ ନୋଟ୍ କରି ରଖିବା ଦରକାର। ଶ୍ରଦ୍ଧା ବିଶ୍ୱାସ ରୂପେଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତ୍ୟହ ସକାଳ ଦ୍ୱାର ଫିଟା ହେଲେ ଆମର ଦ୍ୱାର ଫିଟା ହେଇଥିବ। ମା ସକାଳୁ ଉଠିଲା ମାନେ ଦ୍ୱାର ଫିଟିଲା ମାନେ ଆମର ଦ୍ୱାର ଫିଟିଯିବ।
ମା ଟିକେ ଦମ୍ଭ ଅଛନ୍ତି।
ହଁ, ମା ନଇଗଲେଣି, ତଥାପି ଜୟ ଜଗନ୍ନାଥ ଟିଭି ଆରମ୍ଭ ଦିନରୁ ପୁରା ଚାଲିବ ରାତି ପର୍ଯ୍ୟନ୍ତ। ସେ ଶୋଇ ଶୋଇ ଦେଖିବି, ଚ୍ୟାନେଲ ଚାଲିଥିବ, ଶୋଇପଡ଼ନ୍ତି, ପୁଣି ଉଠିକି ବି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ଚମ୍ପତି ଗ୍ରାମରୁ।
କଟକରୁ। କଣ ନାଁ କଣ?
ମଲ୍ଲିକା ପାତ୍ର।
କଣ ଅନୁଭୂତି?
ଅନୁଭୂତି ହେଲା, ପ୍ରଥମେ ତ ମୁଁ ଆଜି ମୋ ଶାଶୁ ମାଙ୍କ ପାଇଁ ଆସିଛି, କାହିଁକିନା ଆଜି ସ୍ୱାମୀଙ୍କର ଜନ୍ମଦିନ ଥିଲା, ତ ସେ କହିଲେ ଯେ ଆଜି ଯାଇକି ପୁରୀ ଦର୍ଶନ କରିକି ଆସିବା ପାଇଁ ତ।
ଆଉ ଆଜି ସ୍ୱାମୀଙ୍କର ଜନ୍ମଦିନ, ଜନ୍ମଦିନରେ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ଦର୍ଶନ। ଆପଣଙ୍କୁ ଜନ୍ମଦିନର ଅଭିନନ୍ଦନ। ହଉ, କୁହନ୍ତୁ।
ଅନୁଭୂତି ହେଲା, 8 ବର୍ଷ ତଳେ ମୋର ଝିଅଟେ ହେଇଥିଲା। ମାନେ 8 ବର୍ଷ ତଳେ ମୋର କେବଳ ଗୋଟେ ଝିଅଟେ ଥିଲା, କିନ୍ତୁ ପୁଅ ପାଇଁ ମୁଁ ସବୁବେଳେ ମାନେ ଭାବୁଥିଲି ଯେ ଗୋଟେ ପୁଅ ହଉ, କାହିଁକିନା ମୋ ସ୍ୱାମୀ ଯେ ଗୋଟେ ପୁଅ, ସେଥିପାଇଁ ମୁଁ ଚାହୁଁଥିଲି ଯେ ପୁଅ ଗୋଟେ ହଉ ବୋଲି, ଆଉ ଶାଶୁ ମା ବି ଚାହୁଁଥିଲେ। ତାପରେ ମୁଁ ଭାବିଲି କଳ୍ପବଟରେ ଡୋରି ବାନ୍ଧିଲେ ପୁଅ ହବ। ସେଥିପାଇଁ ଆମେ ଆସିଥିଲୁ ମାନସିକ କରି କଳ୍ପବଟରେ ଡୋରି ବାନ୍ଧିବା ପାଇଁ। ସେଇଦିନ ଆମେ ବାନ୍ଧିଲୁ ଡୋରି, କିନ୍ତୁ ଡୋରି ବାନ୍ଧି ସାରି ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଦୀପ ଜାଳିକି ଫେରୁଛୁ, ସେତେବେଳେ ଗୋଟେ ସଧବା ସ୍ତ୍ରୀ ଲୋକ ଜଣେ, ମୋ ଝିଅକୁ ମୁଁ ଆଣିକି ଆସିଥିଲି, ଜଣେ ସଧବା ସ୍ତ୍ରୀ ଲୋକ ମନ୍ଦିରରୁ ଆମେ ବାହାରିକି ଆସିଲା ବେଳେ ଆମକୁ କହିଲେ, ମୋତେ କହିଲେ ଯେ ଇଏ କ'ଣ ତମ ପୁଅ? ମୁଁ କହିଲି ନାଇଁ, ଇଏ ମୋ ଝିଅ। ତାପରେ ସେ ନିଜେ ନିଜେ କହିଲେ, ଏଥର ତୋର ପୁଅ ହବ। ନିଜେ ନିଜେ ସେ କହିଲେ ସେଇଟା। ତାପରେ ପରେ ଗଲା ପରେ ମୋର ପୁଅ ହେଲା। ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି।
କଳ୍ପ ବଟେ ତୋର ବାନ୍ଧିଲି ଡୋର, ପୁରିବ କି ସତେ କାମନା ମୋର। କାମନା ପୂର୍ଣ୍ଣ ହେଲା, ଡୋରି ବାନ୍ଧିବାର କାମନା। ବାସ୍ତବରେ ଭକ୍ତ ମହାପ୍ରଭୁଙ୍କୁ କେବଳ ଭାବର ଡୋରିରେ ହିଁ ବାନ୍ଧି ରଖିଥାଏ। ବଡ଼ ସୁନ୍ଦର କଥା।
ପିଲାବେଳୁ ଜଗନ୍ନାଥଙ୍କୁ ମୁଁ ବହୁତ ଅନୁଭବ କରେ ନିଜ ଭିତରେ, ସେଥିପାଇଁ କବିତା ଗୀତ ବି ତାଙ୍କ ପାଇଁ ସବୁବେଳେ ଲେଖେ ମୁଁ। ସେଥିପାଇଁ ମାନେ ବହୁତ ଅନୁଭବ କରେ ଠାକୁରଙ୍କୁ। ଆଜି ବି ସକାଳେ ବି ମୋ ଶାଶୁ ଯିଏ, ସେ 4ଟା ରାତିରୁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ସବୁବେଳେ ଦେଖନ୍ତି ଜଗନ୍ନାଥଙ୍କର। ତେଣୁ ମୁଁ ବି ବହୁତ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ସେ ହେଉଛନ୍ତି ଅନୁଭବର ଠାକୁର। ଆମେ ତାଙ୍କୁ ନିଜ ଭିତରେ ଅନୁଭବ ଯିଏ କରିଛି ସେ ପାଇଛି। ତ ମୁଁ ନିଜେ ତାଙ୍କୁ ଅନୁଭବ କରେ, ଯେତେବେଳେ ବି ଅନୁଭବ କରେ ମୁଁ ନିଜ ଭିତରେ ପାଏ ତାଙ୍କୁ।
ଜୟ ଜଗନ୍ନାଥ ଟିଭି ଆପଣ ବି ଦେଖନ୍ତି?
ହଁ, ମୁଁ ବି ଦେଖେ। ମୁଁ ସବୁବେଳେ ଦେଖେନି, କିନ୍ତୁ ମୋ ଶାଶୁ ମା ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମ୍ୟାମ୍, ଆପଣ ଗୀତ ଗାଆନ୍ତିନି? ଆପଣ ପ୍ରଫେସନାଲ ସିଙ୍ଗର?
ପ୍ରଫେସନାଲ
ନ, ତଥାପି ଛାଡ଼ନ୍ତୁ, ଗାଇ ଦିଅନ୍ତୁ ଗୋଟିଏ ପଦ।
ସତୀ ଦର୍ଶନ ଦବ, ସତୀ ଦର୍ଶନ ଦବ, ସତୀ ଦର୍ଶନ ଦବ କି ମତେ ପ୍ରଭୁ ତୁମ ନନ୍ଦିଘୋଷ ରଥେ, ରଥରେ ଦେଖିଲେ ମୁଁ ଯେ ଦାରୁ ବ୍ରହ୍ମ, ହେବ ନାହିଁ ମୋର ଆଉ ପୁନର୍ଜନ୍ମ। ରଥରେ ଦେଖିଲେ ମୁଁ ଯେ ଦାରୁ ବ୍ରହ୍ମ, ହେବ ନାହିଁ ମୋର ଆଉ ପୁନର୍ଜନ୍ମ। ଆତ୍ମା ମୋର ମିଶିଯିବ ତୁମରି ସାଥେ, ତୁମରି ସାଥେ। ସତୀ ଦର୍ଶନ ଦବ କି ମତେ।
ଲେଖିବା ଶୈଳୀ ବହୁତ ଭଲ, ଆପଣ ନିଜେ ଲେଖନ୍ତି। ଏମିତି ଗୋଟେ ଗୋଟେ ଥାଏ, ଯିଏ ଲେଖନ୍ତି ସେ ଗାଇପାରନ୍ତିନି, ଯିଏ ଗାଆନ୍ତି ସେ ଲେଖିପାରନ୍ତିନି ମଧ୍ୟ ଥାଏ। କିନ୍ତୁ ଗାଇବା ପାଇଁ ବହୁତ ଅଭ୍ୟାସ ଆଉ ଲେଖିବା ପାଇଁ ମଧ୍ୟ ସେତିକି ଏକା ମାନେ ଐକାନ୍ତିକତା ଦରକାର। ତା ଭିତରେ ଆପଣ ଲେଖୁଛନ୍ତି ଘର ସଂସାର ଭିତରେ, କାରଣ ଏ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ କାଢ଼ିକି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସୌମ୍ୟରଞ୍ଜନ ଖୁଣ୍ଟିଆ, NTPC କଣିଆରୁ ଆସିଛି ଆଜ୍ଞା। ମୋର ଅନୁଭୂତି ହେଉଛି ଯେ 5ରୁ 6 ମାସ ତଳେ ମୋ ବୋଉର ମାନେ ହାଇ BP, high sugar. ପୁରା ଗୋଟେ ରାତିରେ ଶୋଇଛି, ବିଶ୍ୱାସ କରିବେନି, ମାନେ ତାର ହାଇ BP, high sugar ହେଇଗଲା, କିଛି ଆଉ କଥା ବି କହିପାରିଲାନି ସାର୍। ବହୁତ ମେଡ଼ିକାଲ ନେଲୁ, ଥରେ ନେଲୁ, ଦୁଇଥର ନେଲୁ, କିଛି ହେଲାନି ସାର୍। ଏମିତି ଥରେ ମୁଁ ଥରେ ପରୀକ୍ଷା ଦେବାକୁ ଆସିଥିଲି ଭୁବନେଶ୍ୱର, ତ ଜଣେ ଆମର ସେଇଠି ସମ୍ପର୍କୀୟ ଦେଖା ହେଲେ, ତ ସିଏ ପୁରୀ ଆସୁଥିଲେ। ତ ମୁଁ ତାଙ୍କୁ ସେତେବେଳେ କ'ଣ ମନରେ ଜୁଟିଲା ମୁଁ ବି ଜାଣିନି, ସେଇ ମହାପ୍ରଭୁଙ୍କର ସବୁ ଇଚ୍ଛା। ହଠାତ୍ କି ମୋ ପର୍ସରୁ କାଢ଼ିକି 200 ଟଙ୍କାଟେ ଦେଇଦେଲି ଯେ ବୋଉଙ୍କ ନାଁରେ ନେଇକି ପ୍ରସାଦ ଚଢ଼େଇ ଦେବେ ବୋଲି।
ତାପରେ ଆପଣ ବିଶ୍ୱାସ କରିବେନି ଯେ ସେଇ ଦିନଠୁ ଯାଇଛନ୍ତି ତା ମୋ ବୋଉ ଯେ ମେଡ଼ିକାଲରୁ, ତାପରେ ସିଧା ଘରକୁ ଫେରିଲେ ଯେ ଏକାଥରେ ଭଲ ହେଇକି ଫେରିଲେ। ତାପରଠୁ ଆଜି ପର୍ଯ୍ୟନ୍ତ କିଛି ହେଇନି, ଏପର୍ଯ୍ୟନ୍ତ ଠିକଠାକ ପୁରା ଚାଲିଛି।
ଯାହା ମହାପ୍ରଭୁ ସବୁଦିନ ପାଇଁ ଏମିତି ଠିକଠାକ କରି ରଖିଥାନ୍ତୁ। ଆଉ ମହାପ୍ରଭୁ ସବୁଠି ଅଛନ୍ତି, କେବଳ ଆମ ଡାକିବାର ଭାବ ହିଁ ଆବଶ୍ୟକ। କ'ଣ ବାର୍ତ୍ତା ଦେବେ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଏହା ଦେବି ଯେ ଯାହା ଆପଣଙ୍କର ବାର୍ତ୍ତା ତାହା ମୋର ବାର୍ତ୍ତା, ହାଇ ହାଲୋ ଛାଡ଼ିବା, ଜୟ ଜୟ ଜଗନ୍ନାଥ କହିବା। ଆଜ୍ଞା, ସବୁଦିନ ବାପା ବୋଉଙ୍କ ସହିତ ମିଶିକି ସବୁଦିନ ଦେଖେ। ଆଉ ମୋ ବୋଉ ହେଉଛି ମାନେ ପୁରା ଜଗନ୍ନାଥ ଟିଭିର କହିବାକୁ ଗଲେ ପୁରା ଫ୍ୟାନ୍। ସେ ପୁରା କହିବାକୁ ଗଲେ ପୁରା ଫ୍ୟାନ୍, ମାନେ ଜଗନ୍ନାଥ ଟିଭି ତାର ଦ୍ୱାର ଫିଟାଠୁ ଆରମ୍ଭ କଲା, ଏମିତି କୌଣସି ଜିନିଷ ନାହିଁ କି ସେ ମିସ୍ କରିନି। ଆଉ ଯେତେବେଳେ ନମିତା ମ୍ୟାମଙ୍କର ଗୀତ ଚାଲିବ, ସେ ତ କାମ ଧନ୍ଦା ଛାଡ଼ିକି ବି ଆସିକି ବସି ଶୁଣେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ବାବା। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆରେ ଆଜି କ'ଣ କୁନି ଭକ୍ତ ଯୋଡ଼େ ଆସିଗଲେଣି? ଆଉ କୁନି ଭକ୍ତ କି ହସ। ହଁ ବାବା, ନା କ'ଣ?
ମୋ ନାଁ ୟସ୍ନିଲ ଖଟେଇ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ? ନାଁଟି ବୁଝିହେଲାନି, ଆଉ ଥରେ।
ୟସ୍ନିଲ ଖଟେଇ।
ୟସ୍ମିନ, ୟସ୍ନିଲ। हाँ भाई, क्या नाम है, यश नील। ଯଶରେ ପୁରା ଏକଦମ ନୀଳ ପକେଇ ଦେବେ। ଆଉ ଖଟେଇ?
ହଁ।
କଣ ବାବା, କଣ ଅନୁଭୂତି ଅଛି କହିଲ ଟିକେ?
ମୋର ଏହା ଅନୁଭୂତି ଅଛି ଯେ ମୁଁ ଆଉ ମୋ ମାମା ବାବା ଛୋଟବେଳୁ ଚେଷ୍ଟା କରୁଛୁ, ପୁରୀ ବହୁତ ଥର ଆସୁଛୁ, କିନ୍ତୁ ରଥଯାତ୍ରା ସମୟରେ ଆସିକି ଟିକେ ରଥ ଟାଣିବୁ ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବୁ, କିନ୍ତୁ ଏହା ସମ୍ଭବପର ହେଇପାରିଲାନି। ଗତ ବର୍ଷ ଆମେ ବହୁତ ଚେଷ୍ଟା କଲୁ କି ଆସିକି ଟିକେ ଦେଖିବା ହେଇକି ଠାକୁରଙ୍କୁ ଦେଖିକି ଯିବୁ, କିନ୍ତୁ ଏହା ହେଇପାରିଲାନି। ମୁଁ ରଥଯାତ୍ରା ଦିନ ରାତିରେ ଠାକୁରଙ୍କୁ ଏହା ରାତିରେ ଶୋଇବା ଆଗରୁ ମୁଁ ଭାବିଲି କି ଜଗନ୍ନାଥ, ମୋତେ ତ ରଥଯାତ୍ରାକୁ ଦେଖେଇ ପାରିଲନି, ଏବେ ବାହୁଡ଼ା ଦିନ କାହିଁକି ମୋତେ ଟିକେ ଡାକୁନ? ଏଇ କଥା ମୋର ଠାକୁରଙ୍କର ପାଖକୁ ବୋଧେ ଶୁଣି ଦେଇଛନ୍ତି ଠାକୁର। ମୁଁ ମିନ୍ସ ବାହୁଡ଼ା ଦିନରେ ଆସିବା 2 ଦିନ ଆଗରୁ ମୋତେ ଜଣାପଡ଼ିଲା କି ମୋର ଆଈ ଅଜା ପୁରୀ ଯାଉଛନ୍ତି। ମୁଁ କହିଲି ମୋ ଆଈ ଅଜା ଯାଉଛନ୍ତି, ମୁଁ କ'ଣ ପାଇଁ ଯିବିନି? ତାପରେ ସେଇଦିନ ହିଁ ରାତିରେ ମୋ ପାଇଁ ଗୋଟେ ଏକ୍ସଟ୍ରା ଟିକେଟ୍ କରାହେଲା ଆଉ ମୁଁ ଆସିକି ବହୁତ ଠାକୁରଙ୍କୁ ଧନ୍ୟବାଦ କଲି ଆଉ ରଥ ଟାଣିକି ଯାଇଥିଲି।
ଯାହା ହଉ, ଠାକୁରଙ୍କୁ ସେ ଆଉ ରଖେଇ ଦେଲାନି। ମତେ ଗୁଣ୍ଡିଚାକୁ ନେଲନି, ଏ ବର୍ଷ ନେଲନି, ତା ପର ବର୍ଷ ନେଲନି, ସେଟା ଗୁଣ୍ଡିଚା ହେଇଗଲା, ପୁଣି ମତେ ନେଲନି। ମହାପ୍ରଭୁ କହିଲେ ହଉ ତେରେ ବାପା, ତୁ ଟିକେ ବାହୁଡ଼ା କହ। ସେ କାହିଁ ନେଲେନି ଜାଣିଛ କି? ଗୁଣ୍ଡିଚାକୁ ପ୍ରବଳ ଭିଡ଼ ହୁଏ ତ, ଆଉ ଅଧିକ ଲୋକ ଭିତରେ ତମେ ହେଲ ପିଲା ଲୋକ, ତା ଭିତରେ କୋଉଠି ଗୋଟେ ତମେ ଯେମିତି ବ୍ୟଗ୍ର ହଉଛ, ମହାପ୍ରଭୁ ଦେଖିଦେବି ରଥ ଦୌଡ଼ି ଭିଡ଼ି ଦବ, କ'ଣ ହବ? ତେଣୁ ମହାପ୍ରଭୁ କହିଲେ ନାଇଁ, ଏତେ ଭିଡ଼ରେ ନ ଆସି ବାହୁଡ଼ା ଯାତ୍ରା ଟିକେ ଦର୍ଶନ ଭଲ ହବ, ଆଉ ତମେ ବାହୁଡ଼ା ଯାତ୍ରା ସେଇଥିପାଇଁ ନେଇ ଆସିଲେ। କ'ଣ ପାଠ ପଢୁଛ?
କ୍ଲାସ୍ 7, ସପ୍ତମ।
କ୍ଲାସ୍ 7, ସପ୍ତମ। ଏ ଚାଲାକ ଅଛି, ଆଗ କ୍ଲାସ୍ 7 କହିଦେଲା। କୋଉ ସ୍କୁଲରେ ପଢୁଛ?
KC public.
KC public, ହଁ, ପବ୍ଲିକ ସ୍କୁଲ। ହଉ, ତେବେ ତାପରେ ମନେ ପଡ଼ିଗଲା, ସପ୍ତମ କହିଦେଲା। ଏକ୍ସଟ୍ରା ହବି କ'ଣ ଅଛି?
Extra hobby arts and sing, piano.
Arts and sing.
Music.
Musician. ହଁ, କାହା ସାଙ୍ଗେ ଲଢିବାକୁ ଚେଷ୍ଟା କରୁଛ କୁହ?
ନାଇଁ, ମୋର ଏତେ କାହା ସାଙ୍ଗେ ଲଢିବାର ନାହିଁ।
ତାହେଲେ ଗୋଟେ ଭଲ ମ୍ୟୁଜିସିଆନ ହେଇ ବାହାରିବ କେମିତି? ଆରେ ପାଠ ପଢିଲା ପିଲା କହନ୍ତି ମନ ଦେଇ ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ପାଠ ପଢିବା ପିଲା କହନ୍ତି ଆମେ ମଧୁବାବୁ ସାଙ୍ଗେ ଲଢିବୁ। ତମେ ସେମିତି କାହା ସାଙ୍ଗେ ଗୋଟେ ଲଢିବା ପାଇଁ ଚେଷ୍ଟା କରୁଛ, ମନେ ରଖ।
ମିନ୍ସ ଯେତିକି ବି ଇଣ୍ଡଷ୍ଟ୍ରିରେ ଲଢିବେ, ଲଢିଲେ ହିଁ ଆମେ ଆଗକୁ ଯାଇପାରିବା। ତ ଇଣ୍ଡଷ୍ଟ୍ରିରେ ଲଢିବାକୁ ପଡିବ ଆମକୁ।
ଲଢିବାକୁ ପଡିବ, ଇଣ୍ଡଷ୍ଟ୍ରି ସହିତ ଲଢିବ। ତାମାନେ ଏ ଡାଇରେକ୍ଟ ଇଣ୍ଡଷ୍ଟ୍ରି ସହିତ, କାହା ସାଙ୍ଗେ ଜଣଙ୍କ ସାଙ୍ଗେ ନୁହଁ। ଇଣ୍ଡଷ୍ଟ୍ରିରେ ଅନେକ ଆମର ମ୍ୟୁଜିସିଆନ ଅଛନ୍ତି, ଏ ତାଙ୍କ ସାଙ୍ଗେ ଲଢିବ। ଗୀତ ଫିତ ଗାଅ?
ଗୀତ ଗାଏନି, ବଜାଏ।
ହଁ, ବଜାଅ। କଣ ବଜେଇବାକୁ ବେଶୀ ଭଲ ପାଏ? କଣ ବଜାଅ?
ପିଆନୋରେ ଗୀତ ସବୁ, ଜଗନ୍ନାଥଙ୍କର ଗୀତ, ଭଜନ।
ପିଆନୋରେ?
ହଁ। ଆଜ୍ଞା।
ଆରେ ବାह, ଶିଖୁଛ?
ଆଜ୍ଞା।
ହଉ, ଏମିତି ଶିଖୁଥାଅ, ଆଗକୁ ଆଗକୁ ଯାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଚ୍ଛା, ତମ ସାଙ୍ଗମାନଙ୍କୁ କଣ କହିବାକୁ ଚାହିଁବ କହିଲ ଟିକେ?
ମୋ ସାଙ୍ଗମାନଙ୍କୁ ଏହା କହିବାକୁ ଚାହେଁ ଯେ ସବୁବେଳେ ଜଗନ୍ନାଥଙ୍କ ଆଉ ସବୁ ଠାକୁର, ଖାଲି ଜଗନ୍ନାଥ ନାହିଁ, ସବୁ ଠାକୁରଙ୍କୁ ଡାକ ଆଉ ମନ ଦେଇ ପାଠ ପଢ଼। ଆଉ ଜୀବନରେ ସବୁବେଳେ ତିନିଟା ଜିନିଷ ମନେ ରଖିଛୁ, ତିନିଟା ଶାନ୍ତି, ଶୃଙ୍ଖଳା, ଶିଷ୍ଟାଚାର। ଏଇ ତିନିଟା ଜିନିଷ ଜୀବନରେ ସବୁବେଳେ ମନେ ରଖିଥିବ ତ।
ହଁ, ଗୁଡ୍ ବୟ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶାନ୍ତି, ଶୃଙ୍ଖଳା, ଶିଷ୍ଟାଚାର ମନେ ରହିଲା। ମୁଁ ତ ମନେ ରଖିଦେଲି, ସେ ମତେ ମନେ କହିଦେଲା, ମୁଁ ମନେ ରଖିଦେଲି, କିନ୍ତୁ ଆପଣମାନେ ମନେ ରଖିଛନ୍ତି କି ନାହିଁ ମୁଁ ସେଟା ଜାଣିନି। ଶାନ୍ତି, ଶୃଙ୍ଖଳା, ଶିଷ୍ଟାଚାର, ଛୋଟ ପିଲାଟିର ମହାନ କଥା ଇଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ପଙ୍କଜିନୀ ପଟ୍ଟନାୟକ, ମୁଁ ବରଗଡ଼ ଜିଲ୍ଲାରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ ଗତ ବର୍ଷ ମୋ ମାମୁଁ ଶ୍ୱଶୁର ଖରାପ ହେଇଗଲେ, ତ ଆମେ ଆସିଥିଲୁ ତାଙ୍କର କାର୍ଯ୍ୟ ଘରକୁ। ତାଙ୍କ କାର୍ଯ୍ୟ ଘର ସରିଲା ପରେ ମୋ ସ୍ୱାମୀଙ୍କ ଦେହ ଖରାପ ହେଇଗଲା। ତ ଆମେ ଦର୍ଶନ କରିବା ଲାଗି ମୁଁ କହିଲି ଚାଲ ଯିବା, ଦେଖିଯିବା, ଦର୍ଶନ କରିବା, ଠାକୁରଙ୍କୁ ଦର୍ଶନ କରିକି ଟିକେ ପଳେଇବା, ବୈଶାଖ ମାସ ବହୁତ ଖରା। ସେ କହିଲେ ମୁଁ ପାରିବିନି। ମୁଁ କହିଲି ନାଇଁ ଚାଲ, ଯେମିତି କହିଲେ ଆସିଛୁ ଟିକେ ଦର୍ଶନ କରିବା। ହଉ ଚାଲ, ଲାଇନ୍ ତ ବହୁତ ଭିଡ଼ ଥିବ। ତ ତାଙ୍କର ମହିମା, ଆମେ ଆସିଲୁ, ବ୍ୟାରିକେଡ଼ରେ ଲାଇନ୍ ଲଗେଇଲୁ। ଆପଣ ବିଶ୍ୱାସ, ମୋତେ ମୋ ଭଗବାନ କହିଲା ମୋତେ ଲାଗୁଛି, ଯେତେ ଭିଡ଼ ଥିଲେ ଅଚାନକ ଜଣେ ଆମକୁ ହାତ ଧରିକି ଡାକିଲେ, ହାତ ଠାରିକି ଆସ କହିଲେ। ତ ଆମେ ଯେତେବେଳେ ଆସିଲୁ, ଆସିଲା ବେଳକୁ ପୁରା ଏତେ ଭିଡ଼, କିନ୍ତୁ ତାଙ୍କ ପଛେ ପଛେ ଆମେ ଆସିଲା ବେଳକୁ ପୁରା ଆଣିକି ପୁରା ଆମକୁ ଫାଷ୍ଟ ପାଖରେ କରୁ। ଯେତେବେଳେ ପୋଲିସ ବ୍ୟାରିକେଡ଼ ଖୋଲିଲା ମାନେ ଆମେ ପ୍ରଥମ ଗେଟ୍ ଖୋଲିଲୁ, ସେଟା ତ ପ୍ରଥମ ଅନୁଭୂତି ଗଲା। ତାପରେ ସେତେବେଳେ ଆମେ ଗୋଟେ ନଡ଼ିଆ କିଣିଥିଲୁ, ଆମକୁ ଯେଉଁ ବିକିଥିଲେ କହିଲେ ଦୁଇଟା ନଡ଼ିଆ ନିଅ, ଲକ୍ଷ୍ମୀ ମାଙ୍କ ଲାଗି ଗୋଟେ ଆଉ ଜଗନ୍ନାଥଙ୍କ ଲାଗି ଗୋଟେ। ତ ଆମେ ନଡ଼ିଆ ଧରିକି ଗଲୁ, ମନ୍ଦିର ଭିତରକୁ ଗଲି, ଆମେ ବହୁତ ଭିଡ଼, ଦର୍ଶନ କରି ହେଲାନି। ମୁଁ ଯାଇଛି, ମୋ ପାଦରେ ଗୋଟେ କଣ୍ଟା ପଶିଗଲା, ମୁଁ ସେ କଣ୍ଟା ବି କାଢ଼ି ପାରୁନି, ଏତେ ଭିଡ଼। ମହାପ୍ରଭୁଙ୍କୁ ବିଲକୁଲ ଦର୍ଶନ କରିପାରିଲିନି, ଆଖି ବି ତାଙ୍କୁ ଟିକେ ଦେଖିପାରିଲିନି। ମୁଁ ଆସିକି ବାହାରେ ବହୁତ କାନ୍ଦିଲି। ମୁଁ କହିଲି ଠାକୁର, ଏତେ କଷ୍ଟରେ, ମୋ ସ୍ୱାମୀର ଦେହ ଭଲ ନଥିଲା, ତଥାପି ମୁଁ ଆସିଲି, ଦେଖା ଦେଲନି। ହଉ ଠିକ୍ ଅଛି କହିକି ଅଭିମାନ କରିକି ତାପରେ ଆମେ ସେଇଦିନ ହିଁ ଆମର ଫେରିବାର ଥିଲା, ଫେରିଗଲୁ। ସେଇ ନଡ଼ିଆ ଧରିକି ଘରକୁ ପଳେଇଲୁ। ମୁଁ କହିଲି ଏ ବି ପ୍ରସାଦ। ଯେତେବେଳେ ଦିନେ ଦୁଇ ଦିନ ଯାଇଛି, ମୋ ଝିଅ କହିଲା ମା ପଇଡ଼ ଅଛି କି, ମୁଁ ଗୋଟେ କ'ଣ ଗୋଟେ ବନେଇବି। ମୁଁ କହିଲି ହଁ ମା, ମନ୍ଦିରରୁ ପଇଡ଼ ଆଣିଥିଲି, ତାକୁ ଯା ଆଉ ତୁ ଫଟେଇକି ଯାହା କରିବୁ କର। ଯେତେବେଳେ ଝିଅ ସେ ପଇଡ଼ ଫଟେଇଛି, ତ ସେ ପଇଡ଼ ଭିତରେ କିଛି ନାହିଁ, ମାନେ ପୁରା ପଇଡ଼ ପୁରା ଖାଲି, ମାନେ ଯେଉଁ ପଇଡ଼ ସଢ଼ିଗଲେ ବି କିଛି କଳା ଅଂଶ ରହିବା କଥା, ସେ ସବୁ କିଛି ନାହିଁ। କିନ୍ତୁ ଲକ୍ଷ୍ମୀ ମାଙ୍କୁ ମୁଁ ଦର୍ଶନ କରିଥିଲି, ସେଇ ପଇଡ଼ଟା ଭଲ ଅଛି, କିନ୍ତୁ ଏଇ ପଇଡ଼ ମାନେ ମୋ ଠାରୁ ଯେଉଁ ଦାସିଆ ବାଉରୀର ପଇଡ଼ ନେଲା ଭଳିଆ ଜଗନ୍ନାଥ ମୋ ଠାରୁ ସେ ପଇଡ଼ ଧରିକି ଗଲେ ଭଳିଆ ମୋତେ ଲାଗିଲା। ଏଇ ଅନୁଭୂତି ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି। ମାନେ ମୋତେ ସେଇ କ୍ଷଣି ମୁଁ କାନ୍ଦିଲି, ସେ ପଇଡ଼କୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେମିତି କରି ତାକୁ ସାଇତିକି ରଖିଛି। ଏତିକି ମୋତେ କହୁଛି ଜଗନ୍ନାଥ, ମାନେ ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ, ଭାବର ଠାକୁର।
ଭାବ ବିନୋଦିଆ, ଭାବର ଠାକୁର, ଭାବ ଆଗରେ ସଦାବେଳ ପାଇଁ ଠିଆ ହେଇଯାଆନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଏଇ ବାର୍ତ୍ତା ହିଁ ଦେବି, ତାଙ୍କ ଉପରେ ଯିଏ ବିଶ୍ୱାସରେ ଭଗବାନଙ୍କୁ ତୁମେ ତାଙ୍କୁ ଡାକିବ, ସେ ଆମକୁ ଡାକିବାକୁ ପଡ଼ିବନି, ଆମ ଅନ୍ତରାତ୍ମାକୁ ସେ ଭଗବାନ ବହୁତ ଭଲ ଭାବରେ ମୋ କାଳିଆ ଠାକୁର ଚିହ୍ନୁଛନ୍ତି। ଯେପରି ଯିଏ ଡାକିବ ସେ ସେପରି ତାଙ୍କ ଡାକ ଶୁଣୁଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ଆମ ଶ୍ୱଶୁର ଯେତେବେଳେ, ଶାଶୁ ଯେତେବେଳେ କହିଲେ, ଆମର ନଥିଲା ଆଗ ଡିଷ୍ଟ୍ରିବ୍ୟୁଟର ଅଲଗାଟା ଥିଲା, ତାପରେ ଏବେ ତାଙ୍କ ପାଇଁ ବୋଲି ପୁଣି ଆଣିକି ସେଟା ଲଗେଇଲୁ। ସକାଳୁ ଆମର ପୁରା 5ଟାରୁ ଚାଲିବ ଟିଭି, ତାଙ୍କର ପହଡ଼ ମାନେ ଆରମ୍ଭରୁ ନେଇକି ନୀତିକାନ୍ତି ସବୁ ଆମେ ଦେଖୁ। ସନ୍ଧ୍ୟାବେଳେ ପତିତପାବନ ବାନର ସିଧା ପ୍ରସାରଣ ଯୋଉ କରେ, ସବୁବେଳେ ଶାଶୁ ଶ୍ୱଶୁର।
ଯାହା ହଉ, ସବୁବେଳେ ଆପଣ ଦର୍ଶନ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହର କାର୍ଯ୍ୟକ୍ରମ। ହଜିଯିବା, ମଜିଯିବା, ନିଜକୁ ଭିଜେଇ ଦେବା। ଆଉ ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ, ଟିକେ ରକ୍ଷା କରିବା। ସେଇ ଅନୁରୋଧ ଆଉ କିଛି ନୂଆ ନୁହେଁ, ପୁରୁଣା। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ, ଉଦାତ୍ତ କଣ୍ଠରେ, ଆନନ୍ଦ ମନରେ, ପ୍ରଫୁଲ୍ଲ ଚିତ୍ତରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।